ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନୁଷ୍ଠିତ ହୋଇଯାଇଛି।
ମାନେ ଏଇଠି ଆଡମିସନ କରନ୍ତୁ, ଟ୍ରେନିଂ ନିଅନ୍ତୁ, ଜବ୍ କରନ୍ତୁ, ନିଜ କ୍ୟାରିୟର ଆଗକୁ ବଢ଼ାନ୍ତୁ।
ଓର୍ମାସ ଓ ଡିଆର୍ଡିଏର ସହଯୋଗ ରହିଥିବା ବେଳେ ଆୟୋଜକ ଓଡ଼ିଶା ଜୀବିକା ମିଶନ ସତ୍ୟବାଦୀ କରିଥିଲେ। ଏହି ପରାମର୍ଶ ଶିବିରରେ ମୁଖ୍ୟ ଅତିଥି ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ନୀତି ରଞ୍ଜନ ସେନ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ବହୁ ବେକାର ଯୁବକ ଯୁବତୀ ରୋଜଗାରକ୍ଷମ ହୋଇପାରନ୍ତି ବୋଲି ମତ ପ୍ରକାଶ କରିଥିଲେ।
ଜଏନିଂ କରିପାରିବେ ଏବଂ ଫରିଦାବାଦରେ।
ସେହିପରି ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ ଯୋଗଦେଇ ନିଜ ନିଜ ମନ ଅନୁସାରେ ଯୋଜନା ସମ୍ପର୍କରେ ବୁଝି ବିଚାରି କରି ଚୟନ କରିବା ଦରକାର ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓର୍ମାସର ଡେପୁଟି ସିଓ ପ୍ରଶାନ୍ତ କୁମାର ଦାସ, ବିଡ଼ିଓ କ୍ଷୀରୋଦ କୁମାର ବେହେରା, ଅତିରିକ୍ତ ବିଡ଼ିଓ ଶାରଦା ପ୍ରସନ୍ନ ମହାନ୍ତି, ଓର୍ମାସର ଜିଲ୍ଲା ସଂଯୋଜକ ପ୍ରିୟରଞ୍ଜନଙ୍କ ଉପସ୍ଥିତିରେ ଶିବିରଟିକୁ ଉଦ୍ଘାଟନ କରାଯାଇଥିଲା। ଓଡ଼ିଶା ଜୀବିକା ମିଶନ ସତ୍ୟବାଦୀ ବ୍ଲକର ପରିଚାଳିକା ଶାଶ୍ୱତୀ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧାରୁ ପ୍ରାୟ 9 ଗୋଟି ଅନୁଷ୍ଠାନ ଯୋଗଦେଇ ସେମାନଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ମତ ରଖିଥିଲେ। ଆଜିର ଏହି ନିଯୁକ୍ତି ପରାମର୍ଶ ଶିବିରରେ 138 ଜଣ ଯୁବକ ଯୁବତୀମାନେ ନାମ ପଞ୍ଜୀକରଣ କରିଥିବା ସତ୍ୟବାଦୀ ବ୍ଲକର ଦକ୍ଷତା ବିକାଶ ସଂଯୋଜକ ଲୋପାମୁଦ୍ରା ଜେନାଙ୍କଠାରୁ ସୂଚନା ମିଳିଛି।
ପୁରୀ ଜିଲ୍ଲାରେ ଆମେ ଚାହିଁବୁ କି ଅଧିକରୁ ଅଧିକ ଆମର ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଶିକ୍ଷାଗତ ଯୋଗ୍ୟତା ଯାହା ବି ଥାଉ, ସେମାନେ କିଭଳି ନିୟୋଜିତ ହେବେ, ସେମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସେମାନେ କିଭଳି ଅର୍ଥନୀତି କ୍ଷେତ୍ରରେ ସେମାନେ ଆଗକୁ ବଢ଼ିପାରିବେ, ସେମାନେ କିଭଳି ନିଜର ବାପା ମାଆମାନଙ୍କୁ ଅର୍ଥନୈତିକ କ୍ଷେତ୍ର ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ ସେମାନେ ସହଯୋଗ କରିପାରିବେ, ସାହାଯ୍ୟ କରିପାରିବେ, ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ସମାଜରେ ଏକ ସମ୍ମାନସ୍ପଦ ବ୍ୟକ୍ତି ହିସାବରେ ସେ ଠିଆ ହେଇପାରିବେ, ସେ ଦିଗରେ ଆମେ ଯଥେଷ୍ଟ ଯତ୍ନବାନ।
ଗ୍ରାମାଞ୍ଚଳରେ ଯେଉଁମାନେ ବେକାର ଅଛନ୍ତି ଏବଂ କିଛି କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ୟଙ୍ଗ ୟୁଥ୍ ପିଲାମାନେ, ଯେଉଁଟାକି 18ରୁ 35 ବର୍ଷ, ତାଙ୍କ ପାଇଁ ସରକାରଙ୍କର ଏଇ ଯେଉଁ ଯୋଜନା ଅଛି, ସେଇଥିରେ ଆମେ DDUGKY ଯେଉଁ ପ୍ରୋଗ୍ରାମ୍ ଅଛି, ସେଥିରେ ଆଜି ଆମର ବ୍ଲକରେ, ପୁରୀ ଜିଲ୍ଲାରେ ପ୍ରଥମ ଥର ଏଇ ସତ୍ୟବାଦୀ ବ୍ଲକରେ ଆମେ କ୍ୟାମ୍ପ କରୁଛୁ। ସେଥିରେ ବହୁତ ଉତ୍ସାହର ସହିତ ପିଲାମାନେ ସବୁ ଯୋଗ ଦେଇଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଗାଁ ମାନଙ୍କରେ ଯେଉଁ ଶିକ୍ଷିତ ପିଲାମାନେ ଅଛନ୍ତି, ତାଙ୍କୁ ବିଭିନ୍ନ କ୍ଷେତ୍ର ନେଇକି କେମିତି ରୋଜଗାରକ୍ଷମ କରାଇବା, ତାଙ୍କର ପର୍ସନାଲିଟି କେମିତି ଡେଭଲପ୍ ହେବ, ଏହା ହେଉଛି ଆମର ଉଦ୍ଦେଶ୍ୟ।
ଆମେ ଚାହୁଁଛୁ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ବେକାର ପିଲାମାନେ ଆସିକରି ଏଇଥିରେ ନିଯୁକ୍ତି ହୁଅନ୍ତୁ। ସେମାନେ ବହୁତ ସାରା ଡେଭଲପ୍ କରନ୍ତୁ, ନିଜର ପାରିବାରିକ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ କରନ୍ତୁ, ନିଜ ବାପା ମାଆଙ୍କର ସାହାରା ହୁଅନ୍ତୁ। ଏଇ ସତ୍ୟବାଦୀ ହେଉ, ପୁରୀ ଜିଲ୍ଲାରେ ହେଉ, ବେକାରୀ ପିଲାମାନେ କେବେ ହିଁ ନ ରୁହନ୍ତୁ। ସମସ୍ତେ ଆସି ଏଇ ଯେଉଁ DDUGKYରେ ସମସ୍ତେ ନିଯୁକ୍ତି ହୁଅନ୍ତୁ ଏବଂ ନିଜର ଦକ୍ଷତାକୁ ବିକାଶର ସ୍ରୋତରେ ସାମିଲ କରନ୍ତୁ।
ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର।